ନାଇଁ ମାନେ।
କଣ ନାଇଁ ମାନେ ମୁଁ କଣ ରାସ୍ତାରେ କଣ ଲେଖା ହେଇଛି କିଛି ପଢି ପାରୁନ ବୋଧେ? ଯଦି ରକ୍ତଦାନ କରିବାର ଏତେ ଇଚ୍ଛା ଅଛି, ତାହେଲେ ମେଡିକାଲ ଚାଲି ଯାଅ। ଏ ରାସ୍ତା ପାଖରେ କାହିଁକି? ଏ ମା, ସେ ମୁଣ୍ଡଟା ଫାଟି କେତେ ରକ୍ତ ବହୁଛି।
ନାଇଁ ବାବା, ମୋର କିଛି ହେଇନି।
ଛି ଛି, କି ଗନ୍ଧ! ତମେ ମଦ ପିଇଛ? ସେଇଆ ଆଉ ସେଇଆ, ମୁଁ ଠିକ ବୁଝିଛି ରାସ୍ତା ମଝିରେ ଏମିତି ଗାଡିଟା କାହିଁ ଚାଲୁଥିଲା। ଏ ସବୁ ହଉଛି ମଦର କମାଲ। ଏ ବାବୁ, ଆସ୍ତା ପଟେ ପିଇଛ ବୋଧେ?
Oh, you stop it!
ଇସ୍, ମାର ଗାଲା ରେ। ହୟ ବାବୁ, ହଏ, 6 ଫୁଟିଆ ଟୋକାଟେ ହେଇଛ, ଯାତ୍ରା ପାର୍ଟି ହିରୋ ଭଳିଆ ଦେଖାଯାଉଛ। ଯଦି ଚାକିରି ବାକିରି ନ ମିଳୁଛି, ଯାଇ ଯାତ୍ରା ପାର୍ଟିରେ ଚାକିରି କରୁନ। ମୁଁ ଶୁଣିଛି, ଯାତ୍ରା ପାର୍ଟିରେ ତ ହିରୋମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳେ।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା ଆଉ ସେଇ କଥା। ଏଇ ଶୁଣ, ତମ ନାଁ ସୋନା ନା?
ସୁନା? ସିଏ କିଏ? ଓହୋ, ଏପର୍ଯ୍ୟନ୍ତ ବୋଧେ କମି ନାହିଁ।
ଆରେ ନାଇଁ ବାବା, ମୁଁ ଏକଦମ ଠିକ ଅଛି। ସତ କୁହ, ତମେ ମୋ ସୋନା ନା?
ମୁଁ ଜାଣିଛି, ମଦ ନିଶା ହେଇଗଲେ ପ୍ରେମିକ ପ୍ରେମିକା ମାନଙ୍କୁ ସବୁ ଦେଖାଯାଏ। ଆଚ୍ଛା କହିଲ ବାବୁ, କହିଲ, ତମକୁ କୋଉ ଝିଅ ତମ ଫର୍ମୁଲାରୁ ପଳେଇଛି ନା କୋଉ ଝିଅ ତମକୁ ଧୋକା ଦେଇଛି?
ୟେସ୍। ନା ନା ନା, ନୋ।
ଏ କେତେ ନ ନ ନା ନା ନା। ଆଚ୍ଛା କହିଲ, ତମେ ସତ କହୁଛ ନା ମିଛ କହୁଛ? ଆଚ୍ଛା ବାବୁ, ଗୋଟେ କଥା କହିବି, ମନେ ରଖିଥିବ। ମଦ ପିଇ ନିଶାରେ କୋଉ ପ୍ରେମକୁ ଭୁଲି ହୁଏନି କି ଚାଲି ଯାଇଥିବା ଅତୀତଟା କେବେ ଫେରି ଆସେନି।
ତାମାନେ ତମେ କିଏ? ତମେ ତ ମୋ ସୋନା ନୁହଁ?
ନା ନା, ଶୁଣ, ପୁରୁଣା ପ୍ରେମିକକୁ ପାଇବାକୁ ହେଲେ ନିଶା ନୁହେଁ ତ ବାବୁ, ତପସ୍ୟା କରିବାକୁ ପଡେ, ତପସ୍ୟା।
ନା ନା ନା, ଇଏ ମୋ ସୋନା ହୋଇପାରେ ନା। ଇଏ ଯଦି ମୋ ସୋନା ହୋଇଥାନ୍ତା, ତାହେଲେ କଣ ମତେ ଚିହ୍ନି ପାରିନଥାନ୍ତା? ଆଉ ତାର ରୂପକୁ ଦେଖିବା ପରେ ସେ କଣ ଜାଣିପାରିନଥାନ୍ତା? ଆଉ ତାର 5 ବର୍ଷ ଭଲ ପାଇବାକୁ ଏମିତି ଦେଖି ଅଣଦେଖା କରି ଚାଲି ଯାଇଥାନ୍ତା? କିନ୍ତୁ ଏ ଝିଅ ତ ଠିକ ସେଇ କଥା କହୁଛି, ଯୋଉ କଥା ମୋ ସୋନା କହେ।
ଇସ୍, ମା ଡାଲା ରେ।
ଶୁଣ, କାହିଁକି କେଜାଣି ତୁମକୁ ଦେଖିଲା ପରେ ଲାଗୁଛି ମୋ ତପସ୍ୟାର ଫଳ ଖୁବ ଶୀଘ୍ର ମିଳିଯିବ। ସତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନର ବେରଙ୍ଗୀ ସହର। କାହିଁକି ନା ତୁମ ପାଉଁଜିର ସ୍ୱର ଭିତରେ ମତେ ଶୁଭା ଯାଉଛି ଅନ୍ଧାର ରାତିର ସେଇ ନୀରବ ସଙ୍ଗୀତ। ଆଉ ତୁମ କଥା ଭିତରେ ମତେ ଶୁଭା ଯାଉଛି ତୁମ ସେଇ ପାଗଳ କରୁଥିବା ପାଉଁଜିର ରୁମଝୁମ ସ୍ୱର। ତମେ ମତେ ଛୁଇଁ ଦେଲନି ଯେ ମୋ ଭିତରେ ଥିବା ଲକ୍ଷ ବର୍ଷର ଶୋଷକୁ ଆହୁରି ବଢେଇ ଦେଲ। ଆରେ ଆସ ଆସ, ଏଇ ଛାଇଆ ଖେଳ ଭିତରୁ ମତେ ମୁକ୍ତି ଦିଅ। ଆରେ ଆସ ବାବା, ଆସ।
କହୁନା, କାହିଁକି ଚୁପ୍ କରି ଠିଆ ହେଲ? ଆରେ ଏତେ ବଡ ସ୍ୱାର୍ଥ ତମେ। ବିପଦ ବେଳେ ଧୈର୍ଯ୍ୟ ଧରିବା ମଣିଷର ପ୍ରଥମ କର୍ତ୍ତବ୍ୟ। ଆଉ ବିପଦ ବେଳେ ଧୈର୍ଯ୍ୟ ଧରିବା ନିଜ ମଣିଷ ପାଖରେ ନୁହଁ, ଠିଆ ହବା ମଣିଷ ପଣିଆର ପ୍ରକୃତ ପରିଚୟ। ହେଲେ ତମେ
ତମେ ଟିକେ ଚୁପ୍ ରୁହ ବାବୁ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବ? ଆଉ ତମ ଘର ଲୋକମାନେ ବି ଜାଣନ୍ତି ତମେ କେତେ ଦିନ ତଳକୁ ଖସି ଆସିଛ। ଆଉ ହୀନମାନଙ୍କର ଶିକାର ହୋଇ ତମେ କେତେ ବଡ ଭୁଲ କରିବାକୁ ଯାଉଥିଲ।
କି ଭୁଲ କରିବାକୁ ଯାଉଥିଲେ? କୁହନ୍ତୁ, ଭୁଲ କି ଭୁଲ ସେ କରିଥିଲେ? ବାବୁ, ଆପଣଙ୍କର ମୋ କଥା ଶୁଭା ଯାଉନାହିଁ।
କୁହନ୍ତୁ ବାବୁ, କୁହନ୍ତୁ ବାବୁ, କୁହନ୍ତୁ, ମୋ ରୂପା କଣ କରିବାକୁ ଯାଉଥିଲା? ଆପଣଙ୍କ ଘର ନିଲାମ ହେଇଗଲା, ଆପଣ ବେସାହାରା ବେଆସା ହେଇଗଲେ। ଏଇ କଥା ଭାବି ଭାବି ରୂପା ଗାଡି ଆମକୁ ଗୋଟେ ଆତ୍ମହତ୍ୟା କରିବାକୁ ଯାଉଥିଲା। ଲୋକ ତୋର ଏଇ ମୂର୍ଖ ସାନ ଭାଇଟା ଅଛି ନା, ତୋ ଚାରିପକ୍ଷିଆ ଲୋକ ବାଡ଼ ହୋଇ ଠିଆ ହେଇପାରୁନଥାନ୍ତୁ ଯେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ।
ମୁଁ କିଛି କରିପାରିଲିନି ଲୋ ଭାଇ। ଡାଳ ଅଲଗା ହେଇଗଲା, ପତ୍ର ବି ଝଡ଼ିଗଲା, ଯୋଉ ବଡ ଗଛଟା ତା ଜାଗା ବଦଳେଇ ଦେଲା। ଲହୁ ଲୁହ ସେ ଗଛକୁ ତ ମାରି ପକେଇଥିଲା। ଯୋଉ ଖରାରେ ସେ ମାରି ବସି କାନ୍ଦିଲେ ବି ସେ ଅଫଳତି ଗଛଟା କଣ କରିପାରିବ?
ଫଗୁଣ ଆସିଲେ ପୁଣି ତମେ ମାନେ ଫୁଲରେ ମହକିବ, ଆଉ ଏ ବୁଢାଟା ପୁଣି ଖୁସିରେ ହସିବ। ତୁମ ଭାଇ ଠିକ କଥା କହିଛନ୍ତି ରୂପା, ଚାଲୁଥିବା ମଣିଷର ବାଟ କେବେ ସରିଯାଏ ନା, ବାଟଟା ସେଇଠି ସରିଯାଏ ଯୋଉଠି ପାଦ ଅଟକି ଯାଏ। ଆଉ ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତୁମ ପାଦ କେବେ ଥକି ନ ଯାଉ କି ତୁମ ବାଟ କେବେ ସରି ନ ଯାଉ। ଆସୁଛି ଆଜ୍ଞା, ନମସ୍କାର।
କିଏ ଜାଣେ ଆମ ବାଟ କୁଆଡେ, ଆମ ବାଟ କୁଆଡେ, ଆମ ବାଟ ସିଆଡେ।
ରୂପା, ଏଇ ନିଅ ରୂପା, ଏଥିରେ ନା 5,000 ଟଙ୍କା ଅଛି। ଭାଇଙ୍କ ବାବା ଜମା ଚିନ୍ତା କରିବେନି। ଭାଉଜ ଗୋଟେ ଭଲ ମେଡିକାଲରେ ଆଡମିଟ କରିଦେବେ, ସବୁ ଠିକ ହେଇଯିବ।
ସତରେ ତମେ ମଣିଷ ନୁହଁ, ତମେ ଆମ ପାଇଁ ଭଗବାନ ଠାରୁ ବି ଆହୁରି ବଡ।
ଆଜ୍ଞା ନୁହଁ, ଆରେ କେବଳ ତୁମକୁ ନିଜ ଜୀବନଠୁ ଭଲ ପାଉଥିବା ଗୋଟେ ଭଲ ବନ୍ଧୁ ବୋଲି ଭାବିପାର।
ନା, ଏ ଅସମ୍ଭବ ସ୍ୱପ୍ନ ତମେ ଦେଖନି ବାବୁ। କାହିଁକି ନା ମୁଁ ଗୋଟେ ଗରିବ ଭାଇର ଭଉଣୀ। ତମେ ଯେତେ ବଡ ଲୋକ ଘରର ପୁଅ, ତମ ପା ପଛକୁ ବି ଆମେ ସରି ନୁହଁ।
ହେଲେ ରୂପା,
ତମେ ଗୋଟେ କଥା କହିବା ପୂର୍ବରୁ ସେ ଦୌଡୁଛନ୍ତି।
ଆରେ ଧନୀ ଗରିବ ଛୁଆଁ ଅଛୁଆଁ ଏସବୁ ଅନ୍ଧବିଶ୍ୱାସ, ଆଉ ପ୍ରେମ ଆଗରେ ଏସବୁ ମୂଲ୍ୟହୀନ। ଜାଣିଛ ରୂପା, ତମ ମୋ ଭିତର ସମ୍ପର୍କ ଏକ ନିଆରା ଗୀତି। ଜାଣିଛ ରୂପା, ତୁମକୁ ଦେଖିବା ତମ ମୋ ଭିତରର ସମ୍ପର୍କ ଏ ହାତ ଆଉ ଆଖିର ସମ୍ପର୍କ।
ସତରେ ବାବୁ, ତମେ ମତେ ଏତେ ଭଲ ପାଅ?
ଆରେ ଛାତି ଖୋଲି ଯଦି ଦେଖାଇ ହୁଅନ୍ତା ତାହେଲେ ମୁଁ ତୁମକୁ ଦେଖାଇ ଦିଅନ୍ତି। ଏ ଛାତିରେ କେବଳ ତୁମରି ନାଁ ଲେଖା ଅଛି। ଜାଣିଛ ରୂପା, ତୁମକୁ ଦେଖିଲା ପରଠୁ ମୋର ନିଶ୍ୱାସ ପ୍ରଶ୍ୱାସ ଏମାନେ ଯେମିତି ବେଇମାନ ହେଇଯାଇଛନ୍ତି। ଆଉ ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି ସେ ମୋ ପାଇଁ ନୁହଁ ବରଂ ତମ ପାଇଁ ଚାଲୁଛନ୍ତି।
ବାବୁ।
ତତେ ପଚାରୁଛି, ଏ ଏଇଟା ତୋ ଭାଇ କାହାକୁ ଡାକି ଆଣି ଘର ଭିତରେ କଣ କରୁଛି
ଏ ଝିଅ କିଏ? ଏଇ କିଏ ତୁ? ତୁ ଏଠିକି ଆସିଛୁ କେମିତି? ଏଇ କିଏ ତୁ?
ମନୀଷା,
ଡାଡି,
ତୁ ଏ ଝିଅକୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ ଏଇଟା ହଉଛି ସେଇ ଛୋଟ ଶଙ୍କରା ନାୟକର ଭଉଣୀ। ଆରେ ସେ ଘରେ ଥିବା ତୁ ଖାସ କରି କେମିତି ମା? ଆରେ ବାହାରେ, ଆରେ ବାହାରେ। ଟଙ୍କା ମାନେ ଏତେ ଗୁଡେ ଟଙ୍କା
ବୁଝିପାରିଲୁନି ମତେ। ସେତେବେଳେ ପରିବାର ଭାଇକୁ ବାହାଇଗଲୁ ଆଉ ରଜତ ଭାଇକୁ ବାହା ହୋଇ ତା ସ୍ତ୍ରୀ ହୋଇ ତା ସହ ପ୍ରେମ ତତେ କଣ ଖରାପ ଲାଗିଲାନି? ମୋ ଭାଇ, ଯଦି ତୁ ବଡ଼ ଭଉଣୀ ଆଡଜଷ୍ଟ କରିଦେଲୁ ତ ମୁଁ ରୂପାକୁ ଭଲ ପାଇବାରେ କ୍ଷତି କଣ?
ଏ ଅଖା ଅଖା
କଣ ହେଇଛି ଡାଡି, ଏତେ ଜୋରରେ ପାଟିତୁଣ୍ଡ ଚାଲିଛି?
କଣ ହେଇଛି? ଏ ଟଙ୍କାଟା ମଦ ପିଇଛୁ, ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କଲୁ, ଆଉ ତାର ପ୍ରମାଣ ହଉଛି ଏ ଦେଖ।
ରୂପା,
ନାଇଁ ଭାଇ, ତୁ ମତେ ବିଶ୍ୱାସ କର, ଏମାନେ ମୋ ନାଁରେ ମିଛ କଥା କହୁଛନ୍ତି, ମିଛରେ ମତେ ବଦନାମ କରିଦଉଛନ୍ତି, ମତେ ବିଶ୍ୱାସ କର ଭାଇ।
କଣ ହେଲା? ଆମେ ମାନେ ତୋ ନାଁରେ ମିଛ କଥା କହୁଛୁ? ତାହେଲେ ଏତେ ଗୁଡାଏ ଟଙ୍କା ତୋ ପାଖକୁ ଆସିଲା କେମିତି?
ଓ ଛାଡ଼ ମତେ, ମନରେ କହୁଛି ତମେ ଛାଡ଼, ଚାଲିଯାଅ ଏଠୁ।
ନା,
ତମେ ଏଠୁ ଯିବନି ନା ମତେ ଏଠି ଶାନ୍ତିରେ ବସିବାକୁ ଦବନି। ମୋ ଟଙ୍କାକୁ ଆତ୍ମହତ୍ୟା କରି ତମେ ଶାନ୍ତି ହେଇଯିବ।
ଏ ରୂପା, ଆରେ ତମେ ସେମିତି କହିବନି କହୁଛି। ତମେ କଣ ଜାଣିନ ଏ ଦୁନିଆ ସାରା ଲୋକ ପଥର ମାରିଲେ ଦେହରେ ବାଜେ, ଆଉ ସେଇ ପଥରଟା ସିଧା କଲିଜାରେ ବାଜେ ଯୋଉ ପଥରଟା ନିଜ ଲୋକମାନେ ମାରିଥାନ୍ତି। ଆଉ ତମେ ପରା ନିଜ ଠାରୁ ମୋର ବେଶୀ ନିଜର।
ତମେ କିନ୍ତୁ ପର, ପରଠୁ ତମେ ହେଲା ମୋର ସାତ ପର।
କଣ କହିବି? କହିଦେଲେ ଫୁଲ ଫୁଟି ଯାଏନି, କି କହିଦେଲେ ଜହ୍ନ ଉଡ଼ିଯାଏନି, କି କହିଦେଲେ ଆପଣାର ଲୋକ ନିଜର ହୋଇଯାଏନି। ଆଉ ତମେ ତ ମୋର ନିଜ।
କିନ୍ତୁ ମୁଁ ତମକୁ ଘୃଣା କରେ।
କାହିଁକି? ଭଲ ପାଇବା ପାଇଁ ମୋର ଗୋଟିଏ କାରଣ ହିଁ ଯଥେଷ୍ଟ।
ପୁରା ନନ୍ଦ।
ନାଇଁ ଲୋ ଭାଇ, ମୁଁ ମେଡିକାଲ ଯିବି। ଏଇ ଶେଷ ସମୟରେ ମୁଁ ତମ ଭଉଣୀକୁ କହିଲି। ଭାଇ, ଆଉ ତ
ରୂପା, କଣ ହେଇଛି ରୂପା?
ହସ୍ପିଟାଲ ନେଇଯାଅ।
ଚାଲ ରୂପା, ମୁଁ ତୁମକୁ ମେଡିକାଲ ନେଇଯିବି। ଆଉ ତୁମର କିଛି ହବନି। ଏ ରୂପା ଯେତେ ବଞ୍ଚିଛି, ତୁମର କିଛି ହବାକୁ ଦେବନି। ଆସ ରୂପା, ଆସ।
ବାବୁ, ଶେଷ ମୁହୂର୍ତ୍ତରେ ତମକୁ ଦେଖିବନି କେବେ ଭାବିନଥିଲି।
ଭଲ କରି ଦେଖ, ଏଠି ଆଖି ଅବୁଝାକୁ ଲୁହ।